ନୂଆପଡ଼ା ଜିଲ୍ଲା ସଦର ସିନାପାଲି ବ୍ଲକରେ 70ତମ ବନ୍ୟପ୍ରାଣୀ ସପ୍ତାହ ଅବସରରେ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଖରିଆର ବନଖଣ୍ଡ ଅଧିକାରୀ ଅଜିଜ ଖାନ ଉପସ୍ଥିତ ରହି ଫିତା କାଟି ମିନି ମାରାଥନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତା ସିନାପାଲି କଲେଜ ପାଖରୁ ଆରମ୍ଭ ହୋଇ ଯୁଗେନପଦର ଛକ ପର୍ଯ୍ୟନ୍ତ 5 କିଲୋମିଟର ଦୌଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ବନାଞ୍ଚଳ ଅଧିକାରୀ ଜୟଦେବ ମାଝୀ, ଫରେଷ୍ଟର ଚୂଡ଼ାନାଥ ସରାଫ, ରଞ୍ଜନ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ, ତ୍ରିବିକ୍ରମ କୁମାର ନାୟକ, ରାମରଞ୍ଜନ ରାଉତ, ଘନଶ୍ୟାମ ଶବର, ସିନାପାଲି ବିଡିଓ ଅବିନାଶ ଲାକ୍ରା ଏବଂ ବ୍ଲକର ଅନେକ କର୍ମଚାରୀ, ଦମକଳ ବାହିନୀ କର୍ମଚାରୀ, ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ, ଡକ୍ଟର ଶ୍ରୀମାନ ସାହୁ, ଡକ୍ଟର ତନ୍ମୟ ବାଗ, ସିନାପାଲି କଲେଜ ଷ୍ଟାଫ୍ ଓ ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ଅନେକ ଲୋକ ମିନି ମାରାଥନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ଜଙ୍ଗଲ ବିଭାଗର ଅନେକ କର୍ମଚାରୀ ସହଯୋଗ କରିଥିଲେ। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅତିଥିମାନେ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବାର ନୈତିକ ଦାୟିତ୍ୱ ମଣିଷ ସମାଜର ବୋଲି ମତବ୍ୟକ୍ତ କରିଥିଲେ। ଆଜିର ଛାତ୍ରଛାତ୍ରୀମାନଙ୍କୁ ବନ୍ୟଜନ୍ତୁଙ୍କ ପ୍ରତି ଆକର୍ଷିତ କରିବାକୁ ପଡ଼ିବ। ବାଘ ମାମୁଁ, ବିଲୁଆ ନନାମାନଙ୍କୁ ସେମାନେ ଜାଣିଲେ ସେମାନଙ୍କ ସୁରକ୍ଷା ପ୍ରତି ଆଗଭର ହେବେ। ଜଙ୍ଗଲ ତଥା ବନ୍ୟଜନ୍ତୁ ସୁରକ୍ଷିତ ରହିଲେ ଜୈବ ବିବିଧତାର ସୁରକ୍ଷା ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ମିନି ମ୍ୟାରାଥନ କାର୍ଯ୍ୟକ୍ରମରେ ପ୍ରଥମ ପୁରସ୍କାର ପାଇଥିଲେ ନେତ୍ରମଣି ଶବର, ଦ୍ୱିତୀୟ ପୁରସ୍କାର ସ୍ୱାଧୀନ ଭାଟି, ତୃତୀୟ ପୁରସ୍କାର ଗିରିଧାରୀ ବାଗ। ଶେଷରେ ଏହି ତିନି ଜଣ ପ୍ରତିଯୋଗୀଙ୍କୁ ଶ୍ରୀ ଗଣେଶଙ୍କ କାଠ ତିଆରି ମୂର୍ତ୍ତି ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା।
ଆଜି 70ତମ ବନ ମହୋତ୍ସବ ସପ୍ତାହର ପଞ୍ଚମ ଦିବସ, 8 ତାରିଖ ଉପଲକ୍ଷେ ସିନାପାଲି ବନାଞ୍ଚଳରେ ଆମେ ଗୋଟେ ଛୋଟିଆ ପ୍ରୟାସ ଥିଲା ଯେ ମିନି ମାରାଥନ କରିଥିଲୁ। ଏହା ମୁଖ୍ୟତଃ ଆମର ପରିବେଶର ସଚେତନତା, ସୁରକ୍ଷା, ମଣିଷ ସମାଜ ସହିତ ବନ୍ୟପ୍ରାଣୀକୁ କେମିତି ଆମେ ସୁରକ୍ଷା ଦେବା, ଯାହାଦ୍ୱାରା ପୃଥିବୀ ଆଗକୁ ଆମର ସନ୍ତୁଳିତ ରହିବ ଓ ମଣିଷକୁ ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ ସହାୟକ ବୋଲି ଆମେ ଏହା ଏକ ଛୋଟ ପ୍ରୟାସ ଥିଲା ସିନାପାଲି ରେଞ୍ଜ ତରଫରୁ।
ସାର୍, ମୋ ନାଁ ତ ନେତ୍ରମଣି ଶବର, ମୁଁ ଦେଗାଁରୁ ଆସିଛି। ଆଜି ଏଇ ମିନି 5 କିଲୋମିଟର ମିନି ମାରାଥନରେ ଫାର୍ଷ୍ଟ ହେଇଛି। ମୋ ଟାଇମିଂ 5 ମିନିଟ୍ 17 ମିନିଟ୍ 30 ସେକେଣ୍ଡ ଥିଲା।
ଆପଣ କେନ୍ତା ଲାଗୁଛେ ଚମ୍ପିୟନ ହେଇକରି?
ଏଠି ଚମ୍ପିୟନ ହେଇକି ମୋତେ ବହୁତ ଖୁସି ଲାଗୁଛି।
କେତେ ପ୍ରିପାରେସନ୍ ଥିଲେ ଆପଣ?
ପ୍ରିପାରେସନ୍ ତ ବହୁତ ଥିଲି ସାର୍, ହେଲେ ପ୍ରତିଦିନ 10 କିଲୋମିଟର ଦୌଡ଼େ, ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ହେଇଛି। Thank you sir.
ଆଜି ଗୋଟେ ବଢ଼ିଆ ଲାଗିଲା ପାର୍ଟିସିପେଟ୍ କରିକିରି ମିନି ମାରାଥନରେ। ଏଇଟା 70th wild life ୱିକ୍ଟା ଆମେ ସେଲିବ୍ରେଟ୍ କରୁଛୁ। ଯେହେତୁ ମାନେ ଲୋକମାନଙ୍କୁ ଗୋଟେ ଜାଗରୁକତା ହେଉଛି କି କେମିତି ସେମାନେ ତାଙ୍କର ନିତିଦିନ କାର୍ଯ୍ୟରେ ଖେଳକୁଦକୁ ମାନେ ବହୁତ ମହତ୍ତ୍ୱ ରଖିବେ, ତାପରେ ଆଉ ବନକୁ ସୁରକ୍ଷା ରଖିବେ। ଯେମିତିକି ଆମେ ଆଜି ପାଇଁ ନାହିଁ, ଆମେ ଆଗାମୀ ଦିନ ଯେଉଁଟାକି ଆମର ଛୁଆ ପିଲାମାନଙ୍କ ପାଇଁ ତାଙ୍କୁ ଆମେ କ'ଣ ଦେଇକରି ଯିବା, ସେଇଟାକୁ ଭାବି ଚିନ୍ତିକି ଏଇଟାକୁ ଗୋଟେ କରାହେଇଛି। ବହୁତ ବଢ଼ିଆ ଲାଗିଲା ଇଏ ପାର୍ଟିସିପେଟ୍।
70ତମ ବନ୍ୟପ୍ରାଣୀ ସପ୍ତାହର ଅନ୍ତିମ ଦିବସରେ ଆମେ ଗୋଟେ ମିନି ମ୍ୟାରାଥନ୍ ରଖିଥିଲୁ 5 କିଲୋମିଟରର। ଆଉ ସେଥିରେ ଆମର ସଂସ୍ଥାର, ଗଭର୍ଣ୍ଣମେଣ୍ଟ ସଂସ୍ଥାମାନଙ୍କର ବହୁତ ଭଲ ପାର୍ଟିସିପେସନ୍ ରହିଛି। ଆଉ ତା ଛଡ଼ା ଆରାଉଣ୍ଡ 250ରୁ ଅଧିକ ଲୋକ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ଏଥିରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତାଙ୍କ ପାଇଁ ପୁରସ୍କାର ମଧ୍ୟ ରଖାଯାଇଛି। ତାଠୁ ଅଧିକା ଜରୁରୀ ଅଛି କି ଆମେ ଏଥିରେ ଅନେକ ଲୋକ ପାର୍ଟିସିପେଟ୍ କଲେ, ସହୃଦୟ ସହିତ ଭାଗ ନେଲେ, ଆଉ ଏଥିରୁ ଆମେ ଲୋକମାନଙ୍କୁ ସଚେତନତା, ତାଙ୍କ ସହଭାଗିତା ଅପେକ୍ଷା କରିବା କି କେମିତି ପ୍ରକୃତି, ପରିବେଶ ଓ ବନ୍ୟ ଜୀବଜନ୍ତୁମାନଙ୍କୁ ଆମେ ସୁରକ୍ଷା ଦେଇପାରିବା। ଏଇ ସଚେତନତା ପାଇଁ ଆମେ ମାରାଥନଟା ରଖିଥିଲୁ। ଆଉ ଆମେ ଏହା ଦ୍ୱାରା ଆମେ ଲୋକମାନଙ୍କୁ ବି ଆହ୍ୱାନ ଦେଉଛୁ କି ସେମାନେ ନିଜ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଗୋଟେ ଆକ୍ଟିଭ୍ ଲାଇଫଷ୍ଟାଇଲ୍, ମାନେ ଏକ୍ସରସାଇଜ୍ କରିବା କି ଦୌଡ଼ିବା ରେଗୁଲାରଲି କରିଲେ ସେମାନେ ସୁସ୍ଥ ଜୀବନଯାପନ କରିପାରିବେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।